Good afternoon, viewers. Thank you once again to all my viewers. ଆଗରୁ ଆଉ ଏବେ ଡ୍ରେସ୍ ଉପରେ କହିବୁ ମୁଁ, ପୋଷାକ ଉପରେ। ଆଗରୁ ଯଦି ଡ୍ରେସ୍ ଟିକେ ଚିରି ଯାଉଥିଲା, ଆମେ ଟିକେ ସିଲେଇ କରି ପିନ୍ଧୁଥିଲେ। ବଡ଼ଟେ ଚିରି ଯାଉଥିଲେ ବି ସିଲେଇ କରି ପିନ୍ଧୁଥିଲେ। ଏବେ ଟିକେ ଚିରିଗଲେ ବି ନୂଆ ଡ୍ରେସ୍ ଆମେ ପିନ୍ଧୁଛେ। ଚିରି ନଥିଲେ ବି ଆମେ ନୂଆ ଡ୍ରେସ୍ ପିନ୍ଧୁଛେ। ଯେଉଁ ଡିସକାଉଣ୍ଟ ଅଫର୍ ଦେଖିକି ଗୋଟେ ପରେ ଗୋଟେ କିଣା ହେଉଛି, ପଛେ 100ଟା ଡ୍ରେସ୍ ସେମିତି ପଡ଼ିଥାଉ ଆଲମାରିରେ। ସେ ଯାହା ହଉ, ମୁଁ ଆଉ କିଛି କହିବାକୁ ଚାହୁଁଛି। ସମ୍ପର୍କ ଆଉ ପୋଷାକ। ଏବେ ସମ୍ପର୍କ ବି ସେମିତି। ଆଗରୁ ସମ୍ପର୍କ ଯଦି ଟିକେ ଚିରି ଯାଉଥିଲା ବା ଫାଟ ହେଉଥିଲା, ତାକୁ ଯୋଡ଼ି ଦେଉଥିଲେ କିଛି ସହିକି, କିଛି କ୍ଷମା କରିକି। ଏବେ ସମ୍ପର୍କ ବି ଟିକିଏ ଯଦି ଫାଟ ହେଲା, ବେଶୀ ନାହିଁ, ଟିକିଏ ଫାଟ ହେଲେ ବି ନୂଆ ସମ୍ପର୍କ ମଣିଷ ଯୋଡ଼ୁଛି, ପୁରୁଣା ସମ୍ପର୍କ ଭୁଲି ଯାଉଛି। ପୋଷାକ ଏକ ନିର୍ଜୀବ ବସ୍ତୁ, ତଥାପି ଆମକୁ ଶିକ୍ଷା ଲାଭ କରୁଛି ସମ୍ପର୍କ କେମିତି ଯୋଡ଼ି ରଖିବା ଦରକାର ଭଲ ଲୋକଙ୍କ ସହିତ। ଯଦି ଟିକେ ଖରାପ ହେଉଛି, ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରିବା ବା ଯେମିତି କହନ୍ତିନି କି ପ୍ୟାଚ୍ ପକାଇବାକୁ ଚେଷ୍ଟା କରିବା। କିନ୍ତୁ ଯଦି ସମ୍ପର୍କ ଅତି ଖରାପ, ଆପଣ ଦୂରେଇ ଯାଆନ୍ତୁ, କିନ୍ତୁ କାହାର କ୍ଷତି କରନ୍ତୁନି। ପୋଷାକ ଶିକ୍ଷା ଦେଉଛି ସମ୍ପର୍କ ବିଷୟରେ।